पुष्पा ढाई अक्षर, नाम छोटा है लेकिन साउंड बहुत बड़ा।
ବଡ଼ ପରଦାରେ ରାଜ କରୁଛି ବହୁ ପ୍ରତୀକ୍ଷିତ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା-୨ ଫିଲ୍ମ। ସିନେ ପ୍ରେମୀଙ୍କ ପାଇଁ ସାଉଥ ଆକ୍ଟର ଅଲ୍ଲୁ ଅର୍ଜୁନ ଓ ରଶ୍ମିକା ମନ୍ଦନାଙ୍କ ଅଭିନୀତ ଏହି ଫିଲ୍ମ ଏବେ କମାଲ କରୁଛି। ଯିଏ ଦେଖୁଛି ସିଏ ଖୁସିରେ ନାଚୁଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଝୁକେଗା ନାହିଁ ସାଲା। ଫିଲ୍ମ ହଲ୍ରୁ ଅଲ୍ଲୁଙ୍କ ଷ୍ଟାଇଲରୁ ବାହାରୁଛନ୍ତି ଦର୍ଶକ। ଏଥିସହ ଫିଲ୍ମର ପୁରା ସଂଳାପ ସତେ ଯେପରି ଦର୍ଶକଙ୍କ ମନରେ ଛାପି ହୋଇଯାଇଛି। ଦର୍ଶକଙ୍କ ମୁହଁରୁ ଖାଲି ଛୁଟୁଛି ପ୍ରଶଂସାର ସୁଅ।
ମାନେ ଲାଷ୍ଟ ଟାଇମ୍ ଅପେକ୍ଷା ଏବେ ଆହୁରି ମାନେ ବହୁତ ହିଟ୍ ଅଛି। ଆଉ ପ୍ରତି 10-15 ମିନିଟ୍ସ ଆପଣ କିଛି ନୂଆ ଜିନିଷ ପାଇବେ ଯେ ଏମିତି ସରି ସେ କହୁଥିବ, କିନ୍ତୁ ସେତିକି କ୍ରେଜ୍ରେ କହୁଥିବ। ପୁଷ୍ପା କହେ ନା ଝୁକେଗା ନେଇ ସାଲା, କିନ୍ତୁ ସରି କେମିତି କହିଦେଲା। କିନ୍ତୁ ଏବେ ହେଉଛି ସେକେଣ୍ଡ ପାର୍ଟରେ ଯେମିତି ସେ ମାନେ ଆକ୍ସନ୍ ମାନେ ରିଟର୍ନ କରୁଛି ଆଉ ଚ୍ୟାଲେଞ୍ଜିଂ କରୁଛି, ସେଇଟା ବହୁତ ମସ୍ତ ଅଛି।
ବଡ଼ ପରଦାରେ ରିଲିଜ ହୋଇଥିବା ଏହି ଫିଲ୍ମ ଏବେ ବକ୍ସ ଅଫିସରେ ରେକର୍ଡ କରିଛି। ପ୍ରଥମ ଥର ପାଇଁ ଭାରତର କୌଣସି ଫିଲ୍ମ ମାତ୍ର ୬ ଦିନରେ ୧୦୦୦ କୋଟି ଟଙ୍କା ଆୟ କରିଥିବା ଦେଖିବାକୁ ମିଳିଛି। ଏହା ପୂର୍ବରୁ କୌଣସି ସିନେମା ବକ୍ସ ଅଫିସରେ ଏତେ କମ୍ ଦିନରେ ଏତେ ଟଙ୍କା ରୋଜଗାର କରିନଥିଲା, ଯାହା ବର୍ତ୍ତମାନ ସିନେ ଇଣ୍ଡଷ୍ଟ୍ରିରେ ରେକର୍ଡ ସୃଷ୍ଟି କରିଛି। ପୁଷ୍ପା-୨ ରୋଜଗାର କଥା ଯଦି ଦେଖିବା, ଏହି ଫିଲ୍ମ ଉଭୟ ଭାରତ ଓ ଭାରତ ବାହାରେ ମୋଟ ୧୦୦୦ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆୟ କଲାଣି।
ପୁଷ୍ପା 1 ଭଲ ଥିଲା, ବଟ୍ ପୁଷ୍ପା-୨ ଆହୁରି ହାଇପ୍ ଦେଇଦେଇଛି। ଏବେ ପୁଷ୍ପା 3 ପାଇଁ ୱେଟ୍ କରୁଛୁ। ବହୁତ ଏକ୍ସଟ୍ରିମଲି ଡିଲାଇଟଫୁଲ୍ ଏକ୍ସପିରିଏନ୍ସ ଥିଲା।
ପୁଷ୍ପା-୨ ଫିଲ୍ମ କଥା ଯଦି କହିବା, ହିନ୍ଦୀ ଭାଷାରେ ଏହି ସିନେମାଟି ପ୍ରାୟ 370 କୋଟିରୁ ଅଧିକ ଟଙ୍କା ରୋଜଗାର କରିଛି, ଯାହା ସର୍ବକାଳୀନ ଶାହରୁଖ ଖାନଙ୍କ ଅଭିନୀତ ଯବାନର ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛି। ଦକ୍ଷିଣ ଭାରତରେ ନିର୍ମିତ ଏହି ଫିଲ୍ମକୁ ନେଇ ସମଗ୍ର ଦେଶରେ ଦର୍ଶକଙ୍କ ମଧ୍ୟରେ କ୍ରେଜ୍ ଦେଖିବାକୁ ମିଳିଛି। ଫିଲ୍ମର ନିର୍ଦ୍ଦେଶକ ସୁକୁମାର ପ୍ରଥମ ନିର୍ଦ୍ଦେଶକ ଭାବେ ଏହି ଫିଲ୍ମର ସଫଳତା ସହ ଏଲିଟ୍ କ୍ଲବରେ ସାମିଲ ହୋଇଛନ୍ତି। ଏସବୁ ଭିତରେ ଫିଲ୍ମର ରୋଜଗାର ଓ ସଫଳତାକୁ ନେଇ ସବୁଠି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।
ଦୈନିକ ସକାଳର ଚତୁର୍ଥ ସ୍ୱନକ୍ଷତ୍ର ଅବସରରେ ସକାଳ ଓ ନନ୍ଦିଘୋଷ ଆୟୋଜନ କରୁଛନ୍ତି ମିନି ମାରାଥନ୍।
ଡିସେମ୍ବର 15 ରବିବାର ସକାଳ 6ଟା, ପଞ୍ଜୀକରଣ ସକାଳ 5ଟା 30।